ଏଆଇ ଡର ଦେଖାଉଥିଲେ, ତଥାପି ମ୍ୟାଟ୍ରିକ୍ ଇଂରାଜୀ ପ୍ରଶ୍ନପତ୍ର ହେଲା ଲିକ୍। ପରୀକ୍ଷା ପୂର୍ବରୁ ସୋସିଆଲ ମିଡ଼ିଆରେ ବୁଲିଲା। ପୁଣି ଥରେ କ'ଣ ଇଂରାଜୀ ପରୀକ୍ଷା ହେବ କି? ପୁଣି ଇଂରାଜୀ ପରୀକ୍ଷା ହେବ କି, ଯଦ୍ୱାରା ପ୍ରଶ୍ନପତ୍ର ଲିକ୍ ହୋଇଛି? ଆମେ ଜାଣିଛେ, ପ୍ରଶ୍ନପତ୍ର ଲିକ୍ ହେଲା ମାତ୍ରକେ ପୁଣି ଇଂରାଜୀ ପରୀକ୍ଷା ହୋଇଥାଏ। ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଜାଣିବା ପିଲାମାନେ। ଭିଡ଼ିଓରେ ଷ୍ଟାର୍ଟ କରିବା ପୂର୍ବରୁ ଏଜୁକେସନାଲ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଅଟେ। ଏହି ଭିଡ଼ିଓଟା ସମସ୍ତଙ୍କୁ ସେୟାର କର ଏବଂ କ'ଣ କର ପିଲାମାନେ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖ ପିଲାମାନେ, କହିଛି କ'ଣ ଦେଖ, ମ୍ୟାଟ୍ରିକ୍ ଇଂରାଜୀ ପରୀକ୍ଷା ପ୍ରଶ୍ନପତ୍ର ଲିକ୍। ତୁମର 23 ତାରିଖ 2 2024ରେ ତୁମର ଇଂରାଜୀ ପରୀକ୍ଷା ଥିଲା ଏବଂ ସେହି ଇଂରାଜୀ ପରୀକ୍ଷା କ'ଣ ହେଇଛି, ତୁମର ପ୍ରଶ୍ନପତ୍ର ଲିକ୍ ହେବାର ତୁମର କ'ଣ ହେଇଛି, ଅଭିଯୋଗ ଆସିଛି। ପରୀକ୍ଷା ପୂର୍ବରୁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା। ଭାଇରାଲ ପ୍ରଶ୍ନପତ୍ର ମୂଳ ପ୍ରଶ୍ନପତ୍ର ମେଲ୍ ଖାଇଲା ଏବଂ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଅସ୍ୱୀକାର। ବୋର୍ଡ଼ କର୍ତ୍ତୃପକ୍ଷ କହୁଛନ୍ତି କ'ଣ, ଭିଡ଼ିଓ ଭାଇରାଲ ହୋଇନାହିଁ ବା ତୁମର କ'ଣ ମ୍ୟାଟ୍ରିକ୍ ଇଂରାଜୀ ପରୀକ୍ଷା ତୁମର ଭାଇରାଲ ହୋଇନାହିଁ। ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରଶ୍ନ ପ୍ୟାକେଟ୍ ଖୋଲିଥିଲେ, ଏହା ମଧ୍ୟ ତୁମର ଅଭିଯୋଗ ଆସିଛି। ଚାଲ ସମ୍ପୂର୍ଣ୍ଣ ଖବର ଦେଖିବା, କ'ଣ ରହିଲା ସେ ସମ୍ପୂର୍ଣ୍ଣ ଖବରଟି। ଦେଖ ପିଲାମାନେ, କହିଛି କ'ଣ ଦେଖ ଏଠାରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲାଇଭ୍ ବ୍ୟବସ୍ଥା, ସିସି କ୍ୟାମେରା ଭଳି ଅତ୍ୟାଧୁନିକ ବ୍ୟବସ୍ଥା ସତ୍ତ୍ୱେ ଆଜି ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ଆସିଛି। କହିନାହିଁ ଯେ କ'ଣ, କେବଳ କ'ଣ ଆସିଛି ପିଲାମାନେ, ମନେ ରଖ, ତୁମର ଅଭିଯୋଗ ଆସିଛି ନା କି ତୁମର କୁହାଯାଉଛି, ପୁରା ସମ୍ପୂର୍ଣ୍ଣ କୁହାଯାଇଛି ତୁମର ଭାଇରାଲ ହୋଇଛି ବୋଲି କୁହାଯାଉଛି। ସେ କେବଳ କହିଛି କ'ଣ, ଅଭିଯୋଗ ହୋଇଛି। ମ୍ୟାଟ୍ରିକ୍ ଇଂରାଜୀ ପ୍ରଶ୍ନପତ୍ର ଓ ତାର ଉତ୍ତର ଆଜି ପରୀକ୍ଷା ଆରମ୍ଭ ପୂର୍ବରୁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା। କେବଳ ଅବଜେକ୍ଟିଭ ପ୍ରଶ୍ନପତ୍ର ନୁହେଁ, ସବଜେକ୍ଟିଭ ବିଭାଗର ମଧ୍ୟ ଟ୍ରାନ୍ସଲେସନ୍ କ'ଣ କହିଛି ଦେଖ, ଟ୍ରାନ୍ସଲେସନ୍ ଏବଂ ଏହାର ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିଲା ମଧ୍ୟ କୁହାଯାଇଛି ଏବଂ କେନ୍ଦୁଝର ଏବଂ ମୟୂରଭଞ୍ଜ ପରୀକ୍ଷା ଆରମ୍ଭ ପୂର୍ବରୁ ଏଭଳି ପ୍ରଶ୍ନପତ୍ର ଘଟିଥିବାର କୁହାଯାଇଛି। କିନ୍ତୁ ପିଲାମାନେ, ତୁମେ କିଛି ଓରିଡ୍ ହେବାର କିଛି ନୁହେଁ, ଜମାରେ ବି ଓରିଡ୍ ହୁଅ ନାହିଁ। କାହିଁକିନା ଯେହେତୁ ତୁମର ଆସିଛି କ'ଣ ତୁମର ପିଲାମାନେ ଦେଖ, କହିଛି କ'ଣ, ସେ କହିଛି କେବଳ ଅଭିଯୋଗ ଆସିଛି, ଏହାର ତଦାରଖ ହେବ। ଦେଖ, ତଦାରଖ ହେବ। ତାପରେ ସେ କହିଛି କ'ଣ, ବୋର୍ଡ଼ କର୍ତ୍ତୃପକ୍ଷ ଅସ୍ୱୀକାର କରିଛନ୍ତି। ମାନେ ବୋର୍ଡ଼ କର୍ତ୍ତୃପକ୍ଷ ଯଦି ଅସ୍ୱୀକାର କରୁଛି ତୁମର ପିଲାମାନେ, ଆଉ ଇଂରାଜୀ ପରୀକ୍ଷା ତୁମର କ'ଣ ହେବ ନାହିଁ। ହେଲା, ଯେହେତୁ କୁହାଯାଇଛି ଆଉ ଇଂରାଜୀ ପରୀକ୍ଷା ହେବ ନାହିଁ, ତୁମେ ବିନା ଓରିଡ୍ରେ ତୁମେ କ'ଣ ପିଲାମାନେ ମ୍ୟାଥର କ'ଣ ପିଲାମାନେ ତୁମର ମ୍ୟାଥର ପଢ଼ି ଚାଲ। ଯେତେ ବି ମ୍ୟାଥ୍ ଅଛି, ଆମର ଏହି ଚ୍ୟାନେଲରେ ଆମେ ଲାଇଭ୍ କ୍ଲାସ୍ କରିଛେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଛି, ତାହା ପ୍ରାକ୍ଟିସ୍ କର, ଦେଖିବ ତୁମର ପରୀକ୍ଷା ନିଶ୍ଚିତ ଭାବେ ତୁମର ଭଲ ହେବ ପିଲାମାନେ। ଏ ଥିଲା ଆଜିର ଭିଡ଼ିଓର ତୁମର ଯେଉଁଗୁଡ଼ାକ ହେଇଥିଲା, ସେଗୁଡ଼ାକ ମୁଁ କହିଦେଲି। ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଭାବେ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯଦ୍ୱାରା କି ସମସ୍ତେ ଜାଣିବେ ଏବଂ ଚ୍ୟାନେଲଟାକୁ ଲାଇକ୍ କରିକି ସମସ୍ତେ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ରେ ପ୍ରେସ୍ କରିଦିଅ ପିଲାମାନେ। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।